ହେଇଯିବ। ଦି ଜଣ ଯାକ ମାସ୍କ ପିନ୍ଧିକି ଆସିଛ। ବହୁତ ସ୍ଲୋ ବୁଲୁଛି କିନ୍ତୁ ଏମିତି ଭାଇ ସାହେବ ଚାଲୁଛି। ଇଏ ମୁଁ ଏବେ ବସିକି ଆଇଛି, ମୋ ଭାଇ ବଇଛି, ମୋ ଭାଇ ବଇଛି। ପ୍ରଭୁ କାନ୍ଦି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଥମ୍ବନେଲ୍ ପଢ଼ିକି ଆପଣମାନେ ଜାଣିସାରିବେଣି ଭିଡ଼ିଓଟି କାହା ଉପରେ ହେଉଛି। ଆଜି ଆମ ନିମାପଡ଼ାର ଫେଷ୍ଟିଭାଲ୍ ଆମେ ବୁଲିବାକୁ ଯାଉଛୁ, ତ ସେଠି ବି ମୁଁ ଭିଡ଼ିଓ କରିବି। ଆଉ ରାମଦୋଳି ପଡ଼ିଛି। ଆମେ ଏମିତି ମୋ ବାବାଙ୍କ ସହିତ ଗଲେ ବି ସେ କେବେ ବସିବାକୁ ଦିଅନ୍ତିନି, କାରଣ ମାନେ ଯେଉଁ ନ୍ୟୁଜ୍ ବାହାରେ ରାମଦୋଳିର। ତ ଆମେ ଆଜି ଯିବୁ, ଆମେ କେବଳ କହିଛୁ ବୁଲିକି ଆସିବୁ, ଖାଇ ପିଇକି। ଦୋଳିରେ ବସିବା କଥା କହିନୁ। ସେଠିକି ଯାଇକି ଆମେ ବସିବୁ ଭାବିଛୁ, ମୁଁ, ମୋ ଭାଇ ଆଉ ମୋ ପୁତୁରା ଯିବ। ଏଠିକି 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 ଦେଖ, ଏଠି ବଇଛି ପୁରା ଅନେଇକି। ଆମେ ଯିବୁ ବୁଲିବାକୁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ରାମଦୋଳିରେ ବସିବୁ, କାରଣ ଘରେ କାହାକୁ କହିନୁ ରାମଦୋଳିରେ ବସିବୁ ବୋଲି, କାରଣ ସେ ମନା କରିବେ। ଯେଉଁ ରାମଦୋଳି ଯେତିକି ଖତରନାକ ନ ହେଉଛି, ତା'ର ସେତିକି ଭିଡ଼ିଓ ବଗେରା ଆସୁଛି ଏଇଠି। ରାମଦୋଳିରେ ହାର୍ଟ ଚୋକ୍ ହେଉଛି, ଆ ହେଉଛି, ତା ହେଉଛି। ତ ୟାକୁ ତ ବସେଇବେନି ବୋଧେ, ଛୋଟଟା, ତ ମୋତେ ଯେମିତି ହେଲେ ବସେଇବେ। ଆଉ ମୋ ଭାଇ ବି ବସିବ। ତ ସେ ବେଶୀ କିଛି ନ ଗପିକି ସେଠିକି ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୁଁ ବି ଏବେ ରେଡ଼ି ହେଇଗଲାଣି, ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଚାଲିଲୁ, ତ ସେଠିକି ଯାଇକି କଥା ହେବ, ସେଠି କ'ଣ କ'ଣ ହେଉଛି କ'ଣ ନାହିଁ। ମୋ ସାଙ୍ଗ ବି ଏବେ ମୋତେ କଲ୍ କରିକି କହିଲା ଯେ କ'ଣ ନିକିତା ଯିଏ ସିରିଏଲ୍ କରେ, ସିଏ ବି ଆସୁଛି। ତ ମୁଁ ସିରିଏଲ୍ ଦେଖିନି, ମୁଁ ତାଙ୍କୁ ଜାଣିନି। ଯଦି ହେବ ତାଙ୍କ ସହିତ ବି ଆମେ ଦେଖା କରିକି ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଘରେ ତ ମାନେ କହିଦେଇଛନ୍ତି 7:30 ପୂର୍ବରୁ ଆସିବ ଘରକୁ। ତ ସେଠିକି ଯାଇକି ଫାଷ୍ଟ କ'ଣ ହେଉଛି ସେଇଟା ଦେଖିବା। ଆଉ ଯଦି ହେବ ମୁଁ ଆପଣମାନଙ୍କୁ ବି ସେ ନିକିତା ତାଙ୍କୁ ଦେଖେଇଦେବି ଭିଡ଼ିଓରେ। ତ ଚାଲନ୍ତୁ, ଆମେ ସେଠିକି ଯାଇକି କଥା ହେବା, ଚାଲ। ଫାଇନାଲି ଆମେ ନିମାପଡ଼ାରେ ପହଞ୍ଚିଗଲୁ। ଆଉ ଦେଖ, ଏ ଅନାଅ ଦୁଇ ଜଣ, ମୋ ପୁତୁରା, ମୋ ଭାଇ ହେଉଛି। ମୋରି ଭରସାରେ ତାକୁ ଘର ଲୋକ ସମସ୍ତେ ଛାଡ଼ିଛନ୍ତି। ମୁଁ ଏମାନଙ୍କୁ ନେଇକି ଆଇଛି ମୋରି ଭରସାରେ। ତ ଚାଲନ୍ତୁ, ଆମେ ଆଜି ରାମଦୋଳି ଖେଳିବୁ। ଏମାନଙ୍କୁ ବସେଇବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ହିଁ ବସିବି, ମୁଁ ହିଁ ଯେମିତି ହେଲେ ବସିବି। ତ ମୁଁ ଫାଷ୍ଟ ସେଇଟା ବସିବି। ତ ଚାଲନ୍ତୁ ଦେଖିବା ସେଠି କ'ଣ। ଫାଇନାଲି ମୁଁ ନିମାପଡ଼ାରେ ବୋବେଇ କହୁଛି, ବୋବେଇବି। ୟାକୁ ତ ଚେଙ୍ଗଡ଼କୁ ବସେଇବିନି, ମୁଁ ଜାଣିଛି। ତ ଚାଲନ୍ତୁ, ଆମେ ସେଠି ପହଞ୍ଚିକି କଥା ହେବା। ମୋତେ ଟିକେ ଆମ ନିମାପଡ଼ା ଯେମିତିକି ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ, ଆଉ ବି ମାନେ ହିନ୍ଦୀର କିଏ ଆସୁଛନ୍ତି, ମାନେ ସିଙ୍ଗର ଆସୁଛନ୍ତି, ତ ସେଥିପାଇଁକା ପୋଲିସ ବି ବହୁତ ଅଛନ୍ତି। ଆଉ ଆସିଲା ବେଳକୁ ଫାଷ୍ଟ ଯେତିକିବେଳେ ପୋଲିସ ଓଗାଳିଲେ, ମୁଁ ତ ପୁରା ଡରିଯାଇଥିଲି, କାରଣ ମୋତେ ବି 18 ବର୍ଷ ହେଇନି। ତ ମୁଁ ଭାବିଲି ବୋଧେ ଗାଡ଼ି ଫାଡ଼ି ଚେକିଂ କରୁଛନ୍ତି, ସେଥିପାଇଁକା ମୋତେ ବି ପୁରା ଭୟ ହେଇଗଲା। ତ ସେମିତି କିଛି ନୁହଁ ସିଏ। କହୁଛି ମୋହନ ଚରଣ ମାଝୀ। ଏ ତୁ କହିଲୁ ଦେଖିବା ଭିଡ଼ିଓରେ, ଏ କହ, ଏ ତାହେଲେ ଆଡ଼ି କରିକି କହ।
କହ।
ସେ କ୍ୟାଟଲଗକୁ ଦେଖିକି କହୁଛି ଯେ ମୋହନ ଚରଣ ମାଝୀ କଣ ପ୍ରଭାତୀ ପରିଡ଼ାକୁ ବାହା ହେଇଛି। ହଁ, ଦମକଳ ଅଫିସ ଭିତରେ। ଏ ଦେଖ ଛପରି, ପୁରା ଅଲଗା ପ୍ରକାର ଗେଟଅପ୍ ନେଇଛି ଦେଖନ୍ତୁ। ଚାଲ, ଆସ ଆସ। ହାଇ କର। ଚୋରି କରିକି ବୁଲେଇଛି। ଓହୋ, ପିଲା ଚୋରି କରିବାକୁ ଆଇଛି। ଦେଖନ୍ତୁ, ଇଏ କ'ଣ ଦି ଜଣ କଣ ମାସ୍କ ପିନ୍ଧିକି ଆଇଛ? କଣ ଏତେ କରୋନା ଭାଇରସ ଗଲେଇଛ? କଣ ଦି ଜଣ ଯାକ ମାସ୍କ ପିନ୍ଧିକି ଆସିଛ?
ୟା ବେବି। ହାଏ, ମୁଁ ମୋନାଲିସା, ଇଏ
ଚାଲ ଯିଏ ବସିବା ଟିକେ ରାମଦୋଳି। ରାମଦୋଳି, ରାମଦୋଳି ଅଛି, ରାମଦୋଳି। ଚାଲ ଚାଲ।
ଆଉ ସଧୁରେ ସାଇଲେ ତା ମୁଣ୍ଡକୁ ନାଇଁ ପେଟ ତାକୁ।
ଚାଲ ଯିବା ଆଉ ଇଏ କରିବା। ଚାଲ। ନା, ଆଉ ମାନେ ଆମ ଏରିଆରେ ମୁସଲମାନ ଅଛନ୍ତି ବୋଲି ଇଏ ମୋତେ ସମସ୍ତଙ୍କ ଆଗରେ ମୁସଲମାନ କରୁଛି। ମୁସଲମାନଙ୍କ ହବା ଖରାପ କି? ମୁସଲମାନ ତ ହବା ଭଲ ନା ନୁହଁରେ? ଆମେ ଇଣ୍ଡିଆ ସବୁ ମିଳିମିଶିକି ରହିବା। ମୁଁ ଚାଲିଲି ପୁରା ସିଧା। ମୁଁ ଫାଷ୍ଟ ତ ଟାର୍ଗେଟ୍ କରିଛି ରାମଦୋଳିରେ ମୁଁ ଯେମିତି ହେଲେ ବସିବି, ଯେମିତି ହେଲେ ବି ମୁଁ ରାମଦୋଳିରେ ବସିବି। ଏମାନଙ୍କର ଇଚ୍ଛା ଅଛି, କିନ୍ତୁ ସେ ବସିପାରିବେନି। ସେମିତି କିଛି ନାହିଁ। ତ ଚାଲନ୍ତୁ ଦେଖିବା ସେଠି। ମୁଁ ଯଦି କ୍ୟାମେରା ଧରିପାରିବି ତ ଧରିବି, ନାହିଁ ତ ନାହିଁ।
ଯେତେ ବି ରାତି ରାତି ବଢ଼ି ବଢ଼ି ଯାଉଥାଏ, ସେତେ ଲୋକ ହେଉଥାନ୍ତି। ଏଠି ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ କାଟି ଦେଇଛି, କାରଣ ନା କପିରାଇଟ୍ ଲାଗିଯାଉଛି। ସେଥିପାଇଁକା ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାଟି ଦେଇଛି।
ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଏ ଦୁଇଟା କୋଉଥିରେ ବି ବସିବେନି। ଆସିଲେ ଆମେ ରାମଦୋଳି ବସିବୁ। ରାମଦୋଳି ବସି ସାରିଲା ପରେ ତାପରେ ଖାଇକି ଯିବୁ। ଏମାନଙ୍କୁ ମୁଁ କହୁଛି ଖାଇଦିଅ ବୋଲିକା, ନା ତୁ ବସି ସାରେ ଖାଇ, ଆମେ ଖାଇବୁ। ତ ଚାଲ ଆମେ ସେଠିକି ଚାଲ। ତ ଫାର୍ଷ୍ଟ ଟାଇମ୍, ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ସେ ମୋ ଭାଇର ମୋର ଖାଇଲୁ, ସେ ଟୋକା ରହିଲା ସେଠି। ତ ଚାଲନ୍ତୁ ଏକ୍ସପିରିଏନ୍ସ
ଥରିଲା ଗୋଡ଼। ମୁଁ କାହିଁ ସେଥିରେ ବହୁଥିଲି ଏ ଭଗବାନ। ମୁଁ ଭାବୁଛି ମୋ ପୁତୁରା ଯୋଉ ଟିକିଟା ଆଇଛି, ସେ ବୋଧେ ଏଥିରେ ବସିଥିଲେ ମାନେ ସେ କହିଥାନ୍ତା ମୁଁ ଡେଇଁ ପଡ଼ିଥାନ୍ତି। ମୁଁ ଆଜି ଜାଣିଲି ଏଥିରେ କ'ଣ ପାଇଁ ଏମିତି ହଉଛି।
ତଳକୁ ଆସିଲା ହେଇଗଲା।
ଭାଇ, ମୁଁ ଏବେ ବସିକି ଆଇଲି, ମୋ ଭାଇ ବଇଛି, ମୋ ଭାଇ ବଇଛି। ପ୍ରଭୁ ହେ ମା, ତାର କିଛି ନ ହଉ, ତା ଗାଣ୍ଡି ଫାଟିଗଲେ ବଇଛି। ହେଇ ମୋ ଭାଇ, ଆସ୍ତେ ଆସ୍ତେ, ତା ଗାଣ୍ଡି ଫାଟିଗଲେ।
ଝିଅ ପିଲା ସହିତ
ଝିଅ ପିଲା ସହିତ ବଇଛି, ଗାଣ୍ଡି ଫାଟିଛି। ସେ କୋଉଠି ପାଉଛନ୍ତି ଦେଖଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ତ ଦେଖେଇଲି ଆପଣମାନଙ୍କୁ। ହେ ବହୁତ ସ୍ଲୋ ବୁଲୁଛି କିନ୍ତୁ ଏମିତି ଭାଇ ସାହେବ ଚଲୁଛି କିଏ?
ଇଏ ପଛଆଡ଼େ ଅଛି, ଇଏ ତ ଆମ ସାଙ୍ଗ।
ସିଏ ସାଙ୍ଗ, କିନ୍ତୁ ମୁଁ ତାକୁ ଡାକିଲି, ମୁଁ ରାମଦୋଳିରେ କହୁଛି ଠିଆ
କାହିଁକି
ଏଇ କୁଆଡ଼େ ଗଲା?
ମୁଖି ମୁଖି।
ଏଇଠି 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 ସାଇଲ ଏଇଠି।
ହଁ, ଆଇନ ସେଇ।
ଠିଆ ହେଲା।
ତୁ ବସିବୁନି କି?
ମୁଁ ବସି ସାରିଲି, ମୋ ଗାଣ୍ଡି ଫାଟିଗଲା ସତ। ତୋ ଦେହ କେମିତି?
ଏଇଥିରେ ବସିକି କହିଥିଲା ଭାଇ ମୁଖି ଦେଖ।
ମାନେ ମୋ ଗୋଡ଼ ଥରିଲା ଉପରେ। ମୁଁ ତୁ ଦେଖିନୁ, ମୋ ଭିଡ଼ିଓ ବି ଅନ୍ ଅଛି ମୋର, କେତେ ଜୋରସେ ମୁଁ ଚିଲଉଥିଲି। ମୁଁ କେମିତି ଲାଗିଲା?
ସ୍ତ୍ରୀ ଲୋକ ପାଖରେ।
କେମିତି ଲାଗିଲା? ସେ ଓହ୍ଲେଇବ।
କିଏ ସେ ଯୋଉ ପିଲାଟା ଜିତି ପାଖରେ ନମ୍ବର ଦେ।
ସାଇଲି, ମୁଁ କହୁଛି, ସାଇଲି ଯଦି ଫୋନ୍ ନେଇକି ଯାଇଥାନ୍ତା ରାମଦୋଳି ଉପରକୁ, ନିଶ୍ଚିନ୍ତ ସେ ଫୋନ୍ ମୋର ପକେଇ ଦେଇଥାନ୍ତା ସାଇଲି। ନା ନା, ହଁ, ଫୋନ୍ ନ ପିଲା କହୁଥିଲା। କେମିତି ଲାଗିଲା? ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି ମୋ ଭାଇର କିଛି ନ ହଉ। ମୁଁ କେବଳ ଠାକୁରଙ୍କୁ ଡାକୁଥିଲି ମୋ ଭାଇର କିଛି ନ ହଉ। ମୁଁ ବସିକି ଫାଷ୍ଟ ଆଇଲି, ମୁଁ ଜାଣିଛି ତାର କେମିତି ରେଜଲ୍ଟଟା କେମିତି। ମୁଁ ବି ଇଏ ବସିଲା ପୂର୍ବରୁ ବି ମୁଁ କହୁଛି, ସାଇଲି ତୁ ଆହାରି ଆହାରି ଓହ୍ଲେଇକି, କାରଣ ନା ଏଇପଟୁ ଓହ୍ଲେଇଲା ବେଳକୁ ଭାଇ ସାହେବ, ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି କେମିତି ଭଲରେ ଆସୁ ବୋଲି। ୟାର ଭାଇ,
ଗୋଟେ ବର୍ଷ ଥରୁଛି ମୁଁ।
ମୁଁ ବି ଥରୁଥିଲି, ମୁଁ ସେଇଥିପାଇଁ କହୁଥିଲି ଆହାରି। ମୁଁ ଖାଲି ଠାକୁର ଇଏ ଯଦି ବସିଥାନ୍ତା, ସିରିୟସଲି କହୁଛି, ଇଏ ବଇଥିଲେ ମାନେ କ'ଣ ଡେଇଁ ପଡ଼ିଥାନ୍ତା ବୋଧେ।
କହିଥିଲେ କଣ ହେଇଥାନ୍ତା କହିଲୁ?
ତୁ ପୁଣି ଫୋନ୍ ମାଗୁଥିଲୁ, ଫୋନ୍ ନେଇଥିଲେ ବୋଧେ ଫୋପାଡ଼ିଥାନ୍ତୁ। କାହାର? ମୋର ସବୁ ଅନ୍ ହେଇଛି, କିନ୍ତୁ ମୋ ମୁହଁ କୋଉଥିରେ ଦେଖାଯାଇଛି କି ନାହିଁ ମୁଁ ଦେଖିନି ଏପର୍ଯ୍ୟନ୍ତ ଭିଡ଼ିଓ। ଚାଲ ଚାଲ, ଖାଇବା ଚାଲ। ଆଉ କୋଉଥିରେ ବସିବାନି, ଚାଲ ଖାଇବା ଚାଲ।
ଯାହାର ପେସେନ୍ସ ନଥିବ ଜମା ବସିପାରିବନି।
ନା, ସତ କଥା। ଏ ଜାଣିଛୁ, ଆଉ ଆପଣମାନେ ବି ଜାଣନ୍ତୁ, ମୁଁ ଏଇ ସିନ୍ରେ ଓହ୍ଲେଇଲା ଆସକୁ ମୁଁ କହୁଥିଲି ମୁଁ ଆଜି ମଲି। ତାପରେ ଯେଉଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏ ମନ୍ତ୍ରଟା ମୁଁ ବାରମ୍ବାର ବୋଲୁଛି। ମୁଁ କହିଲି ଆଜି ମୋର ଶେଷ ଦିନ। ମୁଁ ଏଇଟା କହିଲି, ମୁଁ କହିଲି ୟାର ବି, ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି ଆର କିଛି ନ ହଉ, କାରଣ ନା ଯିଏ ବହୁତ ମାନେ ନର୍ମାଲ ହାର୍ଟ ଯାହାର ହେଇଥିବ, ମାନେ ସ୍ମୁଥ୍ ହାର୍ଟ, ମାନେ ମୁଁ ସିରିୟସଲି କହୁଛି, ସେ ଏଇପଟୁ ଏମିତି ଓହ୍ଲେଇଲା ସବୁ ହାର୍ଟ ଚୋକ୍ ଯେମିତି ହେଲେ ଇଏ ହେବ। ତ ଚାଲନ୍ତୁ, ଏବେ ଆମେ ଖାଇବୁ, ଖାଇକି ଘରକୁ ବି ବାହାରିବୁ, ଡେରି ହେଲାଣି। ତ ଚାଲ।
ସ୍ତ୍ରୀ ଲୋକଟା ମତେ କାହିଁ ଶୋଧୁଛୁ କହିଲୁ? ମତେ ଭାଇ, ତମ ଗୋଡ଼ ତଳେ ପଡୁଛି, ମୋର ଗାଣ୍ଡି ଫାଟୁଛି, ତମେ କାହିଁ ଚିଲଉଛ ମୁଁ ଜାଣିପାରୁନି। ସିଏ ସେଠି ମତେ ଗାଳି।
ମୁଁ କେବଳ ସତ କହୁଛି ସାଇଲି, ମୁଁ ବସିଲି ଯେତିକିବେଳେ ମୁଁ କହିଲି ମୁଁ ଆଜି ମୋର ଶେଷ ଦିନ, ମୁଁ ମରିବି ହେଲା। ତାପରେ
ଏକା ଯିଏ ବଇଥିବ ପୁରା ହାର୍ଟଚୋକ, ସେଇ ଯୋଉ ବସଉନାହାନ୍ତି।
ସତ କଥା। ତାପରେ ହଉଛି, ତାପରେ ତୁ ଯୋଉ ବସିଲି, ମୁଁ କହିଲି ଠାକୁରଙ୍କୁ ଡାକୁଥା, ମୁଁ କହିଲି ଏ ପିଲାର। ଚାଲ, କ'ଣ ଖାଇବୁ, କ'ଣ ଖାଇବୁ? କେତେ ପଡ଼ିଛି।
କେମିତି ମାନେ କେତେ ସ୍ଲୋ ଜଣା ପଡୁଛି କହିଲୁ, ବସିଲେ କେତେ ଜୋରେ ବୁଲୁଛି।
ବସିଲେ ବହୁତ ଜୋରସେ।
ରୋଜଲିନ ଆସିକି ବଇଛି ତା ଭିତରେ, ରୋଜଲିନ ରୋଜଲିନ ଚାଲିଛି।
ମୁଁ ମିକି ମାଉସ୍ ଖେଳିବି।
ବସି ଫାଟିଯିବ।
ସେ ମାମାଲିକି ସ୍ୱପ୍ନାକୁ ପଛେ ବସେଇବେ, ତତେ ବସେଇବେନି।
ନ ବସାନ୍ତୁ।
ଏଟା ଗଛଟା ପରା ଏଠି।
କେତେବେଳେ ଘରୁ ଯିବ?
ଯାଉଛୁ, ଖାଇଦେଇକି ଯିବୁ, ଆଉ କ'ଣ କରିବୁ? ରାମଦୋଳି, ଭଗବାନ।
ବସିବାକୁ ଆଇଥିଲି।
ଭାଇ, କ'ଣ କହିବି ମୁଁ ଆଉ? ମୁଁ ତ କହିସାରିଲି, ଆଉ କ'ଣ କହିବି? ମୋ ଭିଡ଼ିଓ ଯୋଉ ଅନ୍ ହେଇଛି, ମୋର ଏକ୍ସପ୍ରେସନ୍ ଦେଖିକି ସମସ୍ତେ ଜାଣିଦେବେ ରାମଦୋଳିର କ'ଣ କେମିତି କ'ଣ ଲାଗୁଛି, କେମିତି ଗାଣ୍ଡି ପାଟୁଛି।
ବସ, ଘୁରି ଗିରି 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 ହବ।
ୟାକୁ ମୁଁ କହୁଛି ବସ ମିକି ମାଉସରେ କି କୋଉ ସାପ ବାପରେ, ମନା।
ଆସିବ ବୋଲି ୟାର କ'ଣ ମାନେ ଡେଇଁ ପଡ଼ିଥାନ୍ତା।
ଯାଇଥାନ୍ତା। ଡାଇରେକ୍ଟ ସେଇଠୁ ପଡ଼ିଥାନ୍ତା ତଳକୁ।
ଶୁଭ, ଜାଣିଛୁ ମୁନ ରିଏଲ ହିରୋ। ଏବେ ଯୋଉ ଜାଣିଛୁ, ଯୋଉ ଭାଉଜ ନମସ୍କାର, ଏଇ ଯୋଉ ଡାଇଲଗଟା ହୁଏ ଯାତ୍ରାର, ତ ସେଇ ହିରୋ ଯୋଉ ସାପ ଧରେ ଅଜଗରରେ, ଏବେ ଭାଇରାଲ ହଉନି ରିଲ୍ସଟା ତାର, ସିଏ ଆଉଛି।
ମୋ ନାଁ ଖାଲି
ସାଇ କ'ଣ ଗୋଟେ, ସାଇ କ'ଣ ଗୋଟେ ହଉଛି, ତାରି ଭିଡ଼ିଓ ଯୋଉ ଭାଇରାଲ ହୁଏ, ସିଏ ଏବେ ଆସୁଛି। ହଁ। ଆରେ।
ଆମକୁ ନେଇ କୋଉଠି ରଖିଲା କହିଲ? ତା ଉପରେ ନେଇ ରଖିଲା।
ଆମେ ରାମଦୋଳିରେ ବସିଲୁ, ମାନେ ଗାଣ୍ଡି ଫାଟିଗଲା।
କିଏ କିଏ ବସିଥିଲ?
ମୋର ମୋ ଭାଇର ବସିଲୁ। ମାନେ ମୁଁ କହୁଛି ବା, ମାନେ ମୁଣ୍ଡ କ'ଣ, ମାନେ ପୁରା କହିଲି ଗାଣ୍ଡି ଫାଟିଗଲା।
ବସିଲିଣି, ଆଉ କଣ ବସିଥିଲା?
ଫାଷ୍ଟ ଲାଷ୍ଟ ମୋର ଏଇଟା। ତ ହାଇ କରିଦିଅ। ସିଏ ଲିକୁ କଣ ପଛରେ ବସିଗଲା।
ଲାଜ ଲାଗିବ।
ହଉ।
ତମେ ଆଇଛ ତମ ଘରଠୁ।
ହଁ ବା, ଯିବୁ ଜଲ୍ଦି। ସେ ରାମଦୋଳିରେ କହିଲା 6-7 ରାଉଣ୍ଡ ବୁଲେଇବ ବୋଲି, ଅଧିକ ରାଉଣ୍ଡ ବୁଲେଇଲା।
ବ୍ଲଗଟା କାଇଁ ଅନ?
ମୋ ଇଚ୍ଛା, ତୁ ମୋର ମାସ୍କ ଖୋଲ। ମୋ ପଛଆଡ଼େ ଦେଖିବିନି, ମୋ ଆଗଆଡ଼େ ଦେଖିବି। ମୁଁ କ'ଣ କହିଲି କହ, କହିବି ନା କହିବୁନି? ଏଇ ସବୁ ମାନେ ଏଇଟା ବାଟ।
ନାମ ନଉଥିବୁ।
ଫୋନ୍ କାହିଁ ନେବିନି?
ଫୋନ୍ କେହି ନେଇକି ଯିବେନି, ଦେଖିବୁ।
ହେଇଛି ଏଇଟା ବାଟ। ବାଟ ମଝିରେ ସୋମୁ କ'ଣ କରୁଛି ନା ଏମିତି ଆଇ ଖାଉଛି। କେମିତି ଆଇ ଖାଉଛୁ? ଏମିତି।
ଫାଡ଼ିକି ଠିଆ ହେଇକି ଖାଉଛି, ଲୋକ ଯାଉଛି, ମାଡ଼ ହେଇକି ଯାଉଛି।
ସାଇଲେ, ମତେ ଆଣିକି ଦେ, ମୁଁ ଖାଇବି।
ଯା, ସେ ଦୋକାନୀ ବାଲା ଭଲ ହେଇକି ନେବେ, ଯା ଯା।
ହଉ, ମୁଁ ଯିବି। ଦିଅ, ପଇସା ଦିଅ। କେତେ ଟଙ୍କାର ଯିବି? କେତେ ଟଙ୍କା କହିବି? ଖାଉନୁ।
ଆଉ 20 ଦିଅ, ଖାଇବି। Cutlet, cutlet.
ହୁଁ, ସେ ଅନ୍ୟ ଖାଇବା ପୁରା ବିଜି ବିଜି ପର୍ସନ ଖାଇବାରେ ତ ଛପି ହେଇଯାଇଛି। Ice cream, ice cream, ice cream. ଏ ସାଇଲେ, ଆଇସ୍କ୍ରିମ୍। ମତେ ଦି ଭଉଣୀ ଯେମିତି ଦି ପଟୁ ଧରି ନାହାନ୍ତି।
ଟେକି ନେଇ କଚି ଦେବୁ।
Buy one, get one Buy one, get one free.
କେତେ ଟଙ୍କିଆ ଅଛି?
Dream ice cream ଆପଣଙ୍କ ଅପେକ୍ଷାରେ। ଆଇସ୍କ୍ରିମ୍ର ଦାମ 15 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା। ଲଭଲି ଡାଏରୀ ଯେକୌଣସି ଗୋଟିଏ।
ଯେମିତି ଏବେ ଡିସେମ୍ବର ହେଲାଣି, ଯେମିତି ଭୋଜିର ଯେମିତି କହନ୍ତି କାହାର ହାଣ୍ଡି ଠିକ୍ ନାହିଁ, କିଏ କ'ଣ ରୋଷେଇ କରିବ, ସେମିତି ଏମାନଙ୍କର କିଛି ଖାଇବା ଠିକ୍ ନାହିଁ। ଖାଲି ଘିରି ଘିରି ହେଇକି ବୁଲନ୍ତି, ତା ବ୍ୟତୀତ ଆଉ ନହେଲେ କିଛି ନାହିଁ। ୟା ଭଉଣୀ ଗୋଟେ କହିଲେ, ମୋ ଭାଇ ଗୋଟେ କହୁଛି, ଇଏ ଗୋଟେ ମୋ ପୁଅ ପୁତୁରା ଗୋଟେ କହିଲେ, ମୋ ପୁଅ ସେଇ ମୁଁ ଗୋଟେ କହୁଛି। ଏମିତି ହେଇକି ହାଣ୍ଡି କାହାର ଠିକ୍ ନାହିଁ, ଖାଇବେ।
ନିଜର ଠିକ ନାହିଁ, ଆକୁ ତାକୁ ଦୋଷ ଦେଲେ କଣ ହବ?
ତୋର ତ ବେଶୀ ଠିକ୍ ନାହିଁ।
ସେ ଖାଉଛି, ତା ନସ ଟିକେ ତାକୁ।
ହଉ ଚାଲ, ସୋଦା ଖାଇବାଟା ଫାଇନାଲ୍ ଅଛି। ଜାଣିଛି, ମୋ ମୁହଁ ହିଁ ଦେଖାଉନି ତ। ମତେ କହୁଛି ଚୁଚୁ।
ମୁଁ ଭାବେ କାମୁଡ଼ି ଖାଉଛି।
ଟେଷ୍ଟି ଅଛି।
ଦେଖୁଛନ୍ତି ଭାରତନାଟ୍ୟମ ନୃତ୍ୟ ପରିବେଷଣ କରୁଛନ୍ତି Dhruba Institute of Dance Academy, Calcutta.
25 ବର୍ଷର ଏହି ମହାମଞ୍ଚ ଆଜି ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ ଯାଉଛି ହାସ୍ୟ ସୁନ୍ଦର ବେଶ ଆକର୍ଷଣୀୟ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମେ ଏଠି ବାହାରିବା, କେତେବେଳକୁ ବାହାରିବା?
କେଜାଣି, ମୁଁ ଜାଣିନି।
ଖାଇବା ବି ଅଛି।
ବହୁ ନମ୍ର ଦେଖୁଛି ଆଚ୍ଛାଦିତ ହେଉଥିଲା।
ନା ଲେଖ, ନା ଲେଖ।
ଏଥିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ କାଟି ଦେଇଛି। ଏସବୁ ଯେତେକ ପଡ଼ିଛି, ଏସବୁ ନିଜ ହାତ ତିଆରିରେ ଯେଉଁମାନେ ବିକୁଥିଲେ, ସେମାନେ ନିଜେ ତିଆରି କରିକି ହିଁ ବିକୁଥିଲେ।
ଆପଣମାନେ ବି ଦେଖନ୍ତୁ, ଯେଉଁଠି ଯେଉଁଠି ମ୍ୟୁଟ୍ ହେଇଛି ଆପଣ ଜାଣିଦେବେ ଯେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଟା ହେଇଛି, କାରଣ ନା କପିରାଇଟ୍ ଲାଗିଯାଉଛି ସେଥିପାଇଁକା।
କରି ସେଦିନ ଭାରତ ସାମରିକ ଶକ୍ତି ବିଜୟ ଲାଭ କରିଥିଲା ଆଉ ଅପରେସନ ସିନ୍ଦୁର।
ଆମେ ବହୁତ ସମୟ ବି ରହିପାରିବୁନୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ସମସ୍ତଙ୍କ ଖାଇବା ପିଇବା, ଘରକୁ ବି ପାର୍ସଲ ନେବା ସବୁ ସରିଗଲା। ତ ଆମେ ଏବେ ଚାଲିଲୁ ଘରକୁ। ଆଉ ଭିଡ଼ିଓ ବି ଘରେ ବି କ'ଣ କହିବି ଯେ, ତ ଭିଡ଼ିଓକୁ ବି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching, bye.